ଏଇ ଟେକା ପକେଇ ରକ୍ଷା କଲା।
ଜୟ ଜଗନ୍ନାଥ। ରାଜେନ୍ଦ୍ର ମୁଦୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି, ଆପଣ ତାକୁ ନିହାତି ନଜରରେ ରଖନ୍ତୁ, ନହେଲେ ଆପଣଙ୍କ ସାଙ୍ଗରେ ଘଟିଯାଇପାରେ ଏମିତି ଘଟଣା। ଘଟଣା ମଧ୍ୟ ଆଜି ବି ଘଟିଛି ଏମିତି। ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ, ଶାସନ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଅଭାବନୀୟ ଘଟଣା ଘଟିଛି। ଆପଣମାନେ ଜାଣିଥିବେ, ବୁଲା ବେପାରୀମାନେ ଆସୁଛନ୍ତି ବେପାର କରିବାକୁ। ସେମାନେ ବେପାର କରିବାକୁ ଆସୁନାହାନ୍ତି ଆଜ୍ଞା, ସେମାନେ ଆସୁଛନ୍ତି ଚୋରି କରିବାକୁ। ମୋର କହିବାର ତାପରେ ଯେ ଆପଣମାନଙ୍କର ଯଦି ଛୋଟ ପିଲା ଅଛନ୍ତି, ସେମାନେ ନାବାଳକ, ସେମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ଆପଣ ନଜର ରଖନ୍ତୁ। ଯଦି ବାହାରୁ ଖେଳିବାକୁ ଯାଉଛନ୍ତି, ନଜର ରଖନ୍ତୁ। ସବୁବେଳେ ମାନେ ନଜର ରଖିବା ଦରକାର, ନହେଲେ ଆପଣମାନଙ୍କ ସାଙ୍ଗରେ ଏମିତି ଘଟିଯାଇପାରେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଦେଖିବା କ'ଣ ଘଟିଛି। ସେ ପିଲା କ'ଣ କହୁଛନ୍ତି ଆଉ ଗାଁ ଲୋକମାନେ କ'ଣ କହୁଛନ୍ତି।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛ, ଯାହା ଯେ ପଇଥିଲା ଡବାରେ।
କାଇଁ?
ଏଇ ବା ସେ ଡବା ସେଇଠି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା। ଦେଖିଛି, ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ, ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ,
ଏଇଆକୁ ନେଇକି ଯାଇଥିଲା।
ଏଇଆକୁ।
ଏଇଆକୁ ବାତିରେ କଣ ହବ?
ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ଯାଇ ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେଇ ଡ୍ରମ ଭିତରେ ପୁରେଇଥିଲା।
ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ।